ଆଚ୍ଛା, ଏମିତି ଖାଲି ଠିଆ ହେଇଥାଅ ନା କ'ଣ କହିବ?
ଚାଲୁନୁ ଯିବା ସେଇ ଗଛ ପାଖକୁ।
ଚାଲୁନ, ଚାଲ।
ଯିବା ଯେ ଗୋଟେ କଣ୍ଡିସନ।
କ'ଣ?
ତ ମତେ ସେଠି ଗଲେ କିସ୍ ଫିସ୍ କରିବନି?
ନା, କରିବିନି।
ହଗ୍ ବି କରିବନି?
ନା।
ମୋ ହାତ ଫାତ ବି ଧରିବନି ସେଠି। ତମେ 2 ଫୁଟରେ ରହିବ, ମୁଁ 2 ଫୁଟରେ ରହିବି।
ଆରେ ବାବା, ତମର ଆଜି ପୁରା ଦିନଟା, ତମେ ଯାହା କହିବ ସେଇଆ ହବ। ତମେ ଯୋଉଠି ଯେମିତି କହିବ ସେମିତି ବସିବି।
ଆଉ ଯଦି ହଗ୍ କରିବନି, କିସ୍ କରିବନି, ହାତ ବି ଧରିବନି, ତାହେଲେ ସେଠି କାହିଁକି ଯିବା? ଏଇଠି ତ ଠିକ୍ ଅଛନ୍ତି।
ଆରେ ବଡ଼ ଅଜବ ଝିଅ ତମେ।
ଏ ହେ, ଏଇଥିପାଇଁ ପଛରେ ପଡ଼ିଛି ମୁଁ। କେଡ଼େ ବଡ଼ ଭୁଲଟା କରିଦେଲି ମୁଁ। ଯଦି ଜାଣିଥାନ୍ତି ଆଜି ହିଁ ଭାଲେଣ୍ଟାଇନ୍ ଡେ ପଡ଼ୁଛି ବୋଲି, କାଲି ଯଦି ଗୋଲାପ ଫୁଲ 500 ଖଣ୍ଡେ ଆଣି ରଖିଦେଇଥାନ୍ତି। ଓ ଡେଲି ମାନେ ଗୋଟେ ଫୁଲକୁ 100 ଟଙ୍କା, 200 ଟଙ୍କା, 60 ଟଙ୍କା, 70 ଟଙ୍କା, ଯିଏ ଯାହା ମାଗିଥାନ୍ତା ଖାଲି ରେଟ୍ ଉଡ଼େଇ ଉଡ଼େଇ ଡାକିଥାନ୍ତେ। ମୁଣ୍ଡରେ ବୁଦ୍ଧି ନାହିଁ, ବଡ଼ ଭୁଲ କରିଦେଲି। କେତେ ଲାଭ କରିଥାନ୍ତି, ନିହାତି 5-10 ହଜାର ଖଣ୍ଡେ ଲାଭ କରିଥାନ୍ତି। ବେଳ ତ ଖରାପ, ଆଉ କ'ଣ କରିବି? କହିଲେ କାହା କିଏ ଶୁଣିବ? ଯେଉଁ ଭଳିଆ ମୋ ଆଗରେ ଖାଲି ହଳି ହଳି ହେଇ ବୁଲୁଛନ୍ତି। 5 ଟଙ୍କାର ଗୋଲାପ ଫୁଲ କିଣି ଯଦି ମୁଁ ବିକିଥାନ୍ତି 150 ଟଙ୍କାରେ, ସେ ବି ନେଇଥାନ୍ତେ। କାହିଁକିନା ଆଜି ଗୋଟେ ଦିନ, ଏଭଳି ଦିନ, ମୁଁ କ'ଣ କହିବି, ଭାଗ୍ୟ ଖରାପ କହିଲେ ବି ହେଇପାରିବନି। ଛାଡ଼।
2019 ମସିହା ପୁଲୱାମାରେ ଆଟାକ୍ କରାଗଲା ଆମ ଦେଶର ବୀର ଯବାନଙ୍କ ଉପରେ ଏବଂ ଶହୀଦ ହେଇଗଲେ ଏଇ ଦେଶ ମାତୃକା ପାଇଁ ଅନେକ ବୀର। ସେ ଦିନକୁ ଆମେ କଳା ଦିବସ ରୂପେ ପାଳିବା ଉଚିତ। ପିତୃମାତୃ ପୂଜନ ଦିବସ ଭାବରେ ଫେବୃଆରୀ 14କୁ ପାଳନ କରିବା ଉଚିତ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଏଠିକାର କିଛି ଯୁବଗୋଷ୍ଠୀ ଭାଲେଣ୍ଟାଇନ୍ ୱିକ୍ ପାଳନ କରୁଛନ୍ତି ଏବଂ ଆଜି ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ। ଆମେ ଭାଇ ଗ୍ୟାଙ୍ଗ ଆଜି ବୁଲିବୁ। ଯଦି ଆମ ହାବୁଡ଼ରେ କୌଣସି ଜାଗାରେ ଭଲରେ ହଉ, ସଂଯତ ଅବସ୍ଥାରେ ହଉ କିମ୍ବା ଅସଂଯତ ଅବସ୍ଥାରେ ହଉ, କୌଣସି ପ୍ରେମୀ ଯୁଗଳଙ୍କୁ ଦେଖିବୁ, କ'ଣ ହବ?
ଯଥା ରାବଣସ୍ୟ ମନ୍ଦୋଦରୀ ନଳସ୍ୟ ଦମୟନ୍ତୀ। ତାପରେ କ'ଣ କରାଯିବ? ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଦେଇ ମୁଁ ରାଜା ଷଡ଼ଙ୍ଗୀ ତୁମମାନଙ୍କର ବିବାହ କରିବି।
ଆଉ ଯଦି ଆମ କଥା ଏମାନେ ନ ମାନିବେ, ଚାଲ ବେ। ଓ ବାବୁ।
କ'ଣ ହେଲା ପିଲେ? ପିଲେ, କ'ଣ ହେଲା?
ଲେ, ଆମେ ହଉଛୁ ଭାଇ ଗ୍ୟାଙ୍ଗ। ବସ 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 ବସ, ସେପଟେ ବସ। ଆଜି ହଉଛି କ'ଣ?
ପିତୃମାତୃ ଦିବସ।
ବଢିଆ।
ବଢିଆ।
ଆଉ କ'ଣ?
ଆଜି ଆମର ଶହୀଦ ଦିବସ।
ଏଇଠି ଯୋଉ ଆମେ କହିଲେ ପାଟି କରି ଶୁଣିଦେଲେ ବୋଧେ। ଆଉ ଆଚ୍ଛା, ଆଉ କ'ଣ ଆଜି?
ଆଜି ପୁଅ ପିଲା ଝିଅ ପିଲାଙ୍କର କ'ଣ ଗୋଟେ ମିଶାମିଶି ଦିବସ ଗୋଟେ କ'ଣ ସେଟା ଜାଣିନି, ସେଇଟା କ'ଣ କହନ୍ତି?
ପୁଅ ସେଟା କ'ଣ?
ଏଇଟା କ'ଣ ଭାଲେଣ୍ଟାଇନ୍ ଡେ ନା କ'ଣ?
ଭାଲେଣ୍ଟାଇନ୍ ନା ଡେ ନା ଧରିବ, ପିଠିରୁ ଚୋପା ଛଡ଼େଇ ଦେବୁ ଆମେ ଭାଇ ଗ୍ୟାଙ୍ଗ। ହେଲା। ଆରେ ଆମ ଭାରତ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ? ଆମେ ଗୋଟେ ଇଂଲିଶ ସଂସ୍କୃତିକି ଆଣିକି ବାପା ମାଆଙ୍କର ଇଜ୍ଜତ ଭୁଲିକି, ଘରର ପ୍ରେଷ୍ଟିଜ ମାନ ସମ୍ମାନ ଭୁଲିକି ଆସିକି ରାସ୍ତା କଡ଼ରେ ଚୁମାଚାଟି କରିବୁ, ଏଇଟା ସଂସ୍କୃତି?
ମୁଁ କ'ଣ କଲି କି? ମତେ ମୋ ଉପରେ କାହିଁ ଏମିତି କରି ରହୁଛ ବା?
ତମେ ଗୋଲାପ ଫୁଲ ବିକୁନ?
ନା, ଦେଖ ମୋ ଘର ଚାରିପାଖେ ଦେଖ।
ଏଇଠି ଘର ଚାରିପାଖରେ, ଦୋକାନ ଚାରିପାଖ?
ଦୋକାନ ଚାରିପାଖେ ଦେଖ।
ଟେଡି ବିକୁନ?
ନା, କିଛି ନାହିଁ।
ଚକୋଲେଟ?
ହଁ, ଚକୋଲେଟ।
ଚକୋଲେଟ ଯେ ଟଙ୍କିକିଆ ଚକୋଲେଟ ନୁହଁ, ସିଏ ସବୁ 100 ଟଙ୍କା ଉପରେ।
ଟଙ୍କିକିଆ, ଟଙ୍କିକିଆ। ଆଉ?
ଟୋକା ତା ଖାଇବା ଲାଗି ନଥିବ, ଘର ଭଡ଼ା ଦେଇନଥିବେ, କିନ୍ତୁ ପ୍ରେମିକାକୁ ଆଜି 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଚକୋଲେଟ ଦେବେ। ସେ ଚକୋଲେଟ ତମ ପାଖରେ ନାହିଁ?
ନାଇଁ।
ଟେଡି ନାହିଁ?
ନାଇଁ।
ଗୋଲାପ ଫୁଲ ନାହିଁ?
ନାଇଁ।
ଆଜି କି ଡେ?
ପିତୃମାତୃ ଦିବସ।
ଆଉ ଶହୀଦ ମାନଙ୍କ ପାଇଁ ଆଜି ବ୍ଲାକ୍ ଡେ।
ହଁ।
ଯଦି ପାଳନ କରିବାର ଅଛି ଏସବୁକୁ ପାଳନ କର, ନହେଲେ ତମ ଆଖି ଆଗ ଦେଇକି ଆଜି ଟୋକା ଟୋକି ହଳ ହଳି ଗଲେଣି। ପାଖାପାଖି କୋଉଠି ବସିଛନ୍ତି କହିବ? କେବିନ ପଛ ଆଡ଼େ ଏଇଠି ସୁବିଧା କରୁଛି
ସେଇଠି।
ଆରେ।
ଭାଇ।
ଆଁ?
ମିଳିଗଲା ବକରାଟା କୁ ଆଜି ହାଣିଦେବି।
ଟୋକନା।
ମନା କହିବନି।
କେ କେ ଅଶୋକ ଧରି ଆଣ ଏଠି।
କଣ?
ଏଠି କଣ ଚାଲିଛି?
କ'ଣ ଚାଲିଛି ମାନେ ଠିଆ ହେଇଛୁ, କ'ଣ ଚାଲିଛି?
ଠିଆ ହେଇଯିବ, ସେ ଝିଅଟାକୁ କୁଣ୍ଢେଇ ଦବ, ଠିଆ ହେଇଛ।
କୁଣ୍ଢେଇଲେ ସେଠୁ କ'ଣ ଲାଗେ? କାହିଁକି ତମ ଗର୍ଲଫ୍ରେଣ୍ଡକୁ କୁଣ୍ଢଉଛି ନା କ'ଣ? ମୋ ଗର୍ଲଫ୍ରେଣ୍ଡ।
ଏପଟକୁ ମୁଁ ତ ସାଇଜ।
କ'ଣ?
କ'ଣ ଚାଲିଛି ଏଠି?
କ'ଣ ଆମେ ଠିଆ ହେଇ କଥା ହଉଛୁ, କ'ଣ ମାନେ?
ଠିଆ ହେଇ କଥା ହଉଛ? ଏଇଟା କ'ଣ ତମ ବାପା ଜାଗା? ଏଠି ଠିଆ ହେଇ କଥା ହଉଛ?
ଆମ ବାପା ଜାଗା ନା କ'ଣ ତମ ବାପା ଜାଗା ନା କ'ଣ?
କ'ଣ ଏମିତି କଥାବାର୍ତ୍ତା ଯିବ କହୁଛୁ? ବେଶୀ ବଢି ବଢି କଥା ହଉଛୁ।
କ'ଣ ବଢି ବଢି କଥା?
ଚାଲ ଭାଇଟାକୁ।
ଚାଲ ଭାଇଟା।
କୋଉ ଭାଇ? ମୁଁ ତ ମୋ ବାପା ମାର ଗୋଟାଏ ଛୁଆ ଆଉ। ଭାଇ
କଣ?
ଚାଲ।
ତା କଲର ଧଇଲି, ବେଶୀ ପାଟି କରିବୁ ତ ଚୁଟି ଧରି ଟାଣି ଟାଣି।
ନା ନା, ଭାଇ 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 ଭାଇ।
ଭାଇ ଭାଇ କି ବୁଢୀ।
ଟିକେ ଠିଆ ହେଲୁ।
ନା ନା।
ଏଠି ଏଇ ଟୋକା, ଏଇ
ନା, ତାକୁ
ଚଲ
ଏଇ
ଯାଉ ସିଆଡ଼େ।
ତୋ ରଙ୍ଗ ଦେଖାଉଛୁ, ବସ ବସ ବସ, ତୁ ବସ ବସ। ଏଇ ଏଇ ମୁଣ୍ଡି ନାନୀ ମୁଣ୍ଡି ଏଇଠିକି ବସ ବସ।
ଭାଇ, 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 ତାକୁ କିଛି କୁହନି ଭାଇ।
ଦି ଜଣଙ୍କୁ କହିବୁ ଆମେ, ଗୋଟେ ହାତରେ ତାଳି ବାଜିନି କଥା।
ସେ ଡ୍ରେସ୍ ସାଇଜ କର, ଡ୍ରେସ୍ ସାଇଜ କର।
ନା, ସେ ଭାଇ ତା ଷ୍ଟାଇଲଟା ସେଇଆ ଅଛି।
ହଁ, ଷ୍ଟାଇଲ ସେୟା।
ସେ ଭାଇ ମତେ କହୁନ, ତାକୁ କିଛି କୁହନି।
ଭାରତୀୟ ଝିଅ, ଓଡ଼ିଆର ଝିଅ, ଏମିତି ତମେ ପେଟ ଦେଖେଇକି ବୁଲିବ, ପୁଣି ରାସ୍ତାଘାଟରେ ସାର୍ଟ ଯଦି ତମ ବଟମ ନାହିଁ ବଟମ ଲଗଉନ, ତଳ ଛିଡ଼ି ଯାଇ ତାକୁ ଗଣ୍ଠି ପକେଇଛ, ଏସବୁ କ'ଣ?
ନା, ସିଏ ଭାଇ ଷ୍ଟାଇଲଟା ସେଇଆ ସିଏ।
ଆମ ଆଗରେ ଏଇଠି ଆମେ 5 7 ଜଣ ଅଛୁ, ତା ବାଦ ତମେ ହାତ ଆମେ ତମକୁ ନେଇଯାଉଛୁ। ଏଇ ହାତ ଚାଟ, ହାତ ଚାଟ।
ଛାଡ଼ ଭାଇ, ଭାଇ କହିଲେ ହାତ ଛାଡ଼, ଛାଡ଼ି ପାରୁନୁ।
କ'ଣ କହିଲୁ? କୋଉ ଭାଇ ମୁଁ ଚିହ୍ନି ନାହିଁ, ତୁ ବାପା ମା ଗୋଟେ ପୁଅ। ମହାତ୍ମା ଗାନ୍ଧୀ କହିଛନ୍ତି ଭାରତରେ ଯେତିକି ଅଛନ୍ତି ସମସ୍ତେ ହେଉଛନ୍ତି ଭାଇ ଭଉଣୀ,
ସମସ୍ତେ ଭାଇ ଭଉଣୀ, ତାହେଲେ ମୁଁ ସ୍ତ୍ରୀ କାହାକୁ କରିବି?
ସେଟା ଅଲଗା। ଏଟା ମୁଁ ତୁ କଥାବାର୍ତ୍ତା ଏଇ ଟୋକା, ଏଇ ଆଠ ଆଠ ଆଠ,
ଭାଇ ମୋର କ'ଣ କଥା, କ'ଣ କଥାବାର୍ତ୍ତା କରୁଛୁ? ଆଟା
ଭାଇ
ଆରେ ଆଠ ଆଠ ମୁଣ୍ଡ ଫଟେଇ ଦେବି।
ଆଣ୍ଠା ଆଣ୍ଠା। କ'ଣ ଭାଇ ମୋର ଜବାବ? ଆଜି ପର୍ଯ୍ୟନ୍ତ ମୁଁ ଭାଇକି ଜବାବ ଦେଇନି, ତୁ ଦେଇଦଉ।
ନା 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 ଭାଇ,
କାନ
ନା ଭାଇ, ଆମେ ସ୍ୱାଧୀନ।
ଆରେ କାନ କଣ, ନହେଲେ ତ ଏଇ ଯୋଉ ସୁଧା ହରିଣୀଟାକୁ ଆମେ କାନ ଧ କାନ ଧ କାନ
କାନ ଧର ଦେବି, କାନ
ଭାଇ, ଭୁଲ ହେଇଯାଇଛି, ତାକୁ ଛାଡ଼ି ଦିଅନ୍ତୁ। ଆମେ ଦି ଜଣ ଯାକ ଘରକୁ ପଳେଇବୁ ସାଙ୍ଗ ହେଇକି।
ସାଙ୍ଗ ହେଇକି ସାଙ୍ଗ କେ ଏଇଠି ବାହାଘର ହବ।
ଯାଅ
ଯାହା ପଚାରିବି ସଂକ୍ଷେପରେ ଉତ୍ତର ଦବୁ। ଇଏ କିଏ?
ଝିଅ।
ମୁଁ ଚିହ୍ନିକି ଝିଅ?
ଆବେ ଆମେ
ଆଉ ଗାଈ କହିଲି ନା ଛେଳି କହିଲି ବେ? ଇଏ ତୋର ସମ୍ପର୍କରେ କ'ଣ?
କଣ ବେ ମୋ
କଣ ବେ, କଣ କହୁନୁ? ଇଏ କ'ଣ ତୋର
ସିଏ ମୋ ସାଙ୍ଗ।
ସାଙ୍ଗ? ସାଙ୍ଗ କୁଣ୍ଡା ଦେଇକି ଧରୁଛ ବେ? ସାଙ୍ଗକୁ କୁଣ୍ଡେଇକି ଧରୁଛ? କ'ଣ କଥାବାର୍ତ୍ତା ହଉଥିଲେ ଇଏ ଏଇଠି?
କଣ କଥା ଶୁଣୁଥିଲା, ବୁଦାଟା ଫେସକସ ହଉଥିଲା ସେପଟରେ,
ନା ଭାଇ, ଆମେ ବୁଦାକୁ ଯାଇନୁ ଭାଇ।
ଏମିତି ଚୁଚା ଶୁଭୁଥିଲା,
ନା ନା ଭାଇ, ନା।
ମିଛ କଥା କହୁଛନ୍ତି ଆପଣ, କେତେବେଳଠୁ ଏଇଠି
ସେତିକି ଶୁଭୁଥିଲା। ମୁଁ ଯାହା
ବାପ ବୟସର ଲୋକ, ତମେ ଏଇଭଳିଆ ମିଛ କଥା କହୁଛ।
ମୁଁ ମିଛ କଣ, ମୋତେ ଯାହା ଶୁଭିଲା ମୁଁ ସେୟା କହିଲି।
ତା ମାନେ ଏଇଠି ତମେ ଠିଆ ହେଇକି କାହିଁକି?
ଆମେ ଖାଲି ଠିଆ ହେଇଛୁ। କାହିଁକି? ସେ ନିରୋଳା କେହି ନଥିଲେ, ସେଇଥିପାଇଁ ଠିଆ ହେଇଥିଲୁ।
ନିରୋଳାରେ ଠିଆ ହେବାର ଅର୍ଥ କ'ଣ? ଏଇଟା ନିରୋଳା ବେ? ଏଇଠି ଦୋକାନ, ଏଇଟା ରାଜରାସ୍ତା, 50 ଲୋକ ଯିବା ଆସିବା କରୁଛନ୍ତି, ଏଇଠି ଲେଖା ହେଇଛି ବସ୍ ଷ୍ଟାଣ୍ଡ। ତମେ ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇକି ତମକୁ ଆଉ ଜାଗା ମିଳୁନାହିଁ।
ନା, ଆଜି ରବିବାର ବା।
ଆଜି କ'ଣ? ଆଜି ରବିବାର।
ବାର
ରବିବାର ଦିନ ଏମିତି ବୁଲନ୍ତି? ଏଇଟା
ନା, ଛୁଟି ଥିଲା କଲେଜ, ଆମେ ସେଇଥିପାଇଁ।
ଛୁଟି ଥିଲା, ଘରକୁ ନେଇଗଲୁନି, ଗପିଥାନ୍ତ। ତମେ କଲେଜରେ ପାଠ ପଢ଼ା କଥା ଗପିଲନି। ଇଏ ତୋର କ'ଣ ହବ ସତ କଥା କହ। ସେତେବେଳେ ପାଖକୁ ପଚାରୁଛି, କହୁଛି
ଆଜ୍ଞା, ମୁଁ ତାଙ୍କୁ ଭଲ ପାଏ। ଆମ ଘରେ ବି ସମସ୍ତେ ଜାଣିଛନ୍ତି, ଆମ ଘରେ ଆଗ୍ରି ଅଛନ୍ତି। ଆପଣମାନଙ୍କର କ'ଣ ପ୍ରୋବ୍ଲେମ?
ପ୍ରୋବ୍ଲେମ ନାହିଁ। ଆମେ ମହାତ୍ମା ଗାନ୍ଧୀ କହିଛନ୍ତି ଆମେ ସମସ୍ତେ ଭାଇ ଭାଇ।
ବାସ୍।
ଆରେ ବାପ ମାଙ୍କ ଉପରକୁ ବାହାଘର ଟେନସନ ଆଣିଲେ ହଜାରେ ଖର୍ଚ୍ଚ। ଏଇନା ବରଯାତ୍ରୀ ଖାଇବେ, ଚିକେନ କର, ମଟନ କର, ନିର୍ବନ୍ଧ କର, ରିଙ୍ଗ ସେରିମନି, ହଳଦୀ, ମେହେନ୍ଦି, ସେ ପାର୍ଲର ବାଲା ଖର୍ଚ୍ଚ, ବରଯାତ୍ରୀ ଖର୍ଚ୍ଚ, କ'ଣ ଖାଇବେ, ଗାଡ଼ି ମଟର, ବର ଗାଡ଼ି ସଜା, ଫୁଲ ସଜା, ତା ବାଦେ ପୁଣି ଏଡ଼ିସନାଲ ଯୌତୁକ, ଖଟ ଦେ, ସୋଫା ଦେ, ଫ୍ରିଜ ଦେ, ଏତେ ଧନ୍ଦା କାହିଁକି କରିବ? ଆମେ ମହାତ୍ମା ଗାନ୍ଧୀ କହିଛନ୍ତି ଭାଇ ଭାଇ, ଆମେ ତମକୁ ସାହାଯ୍ୟ କରିବୁ ବିନା ଖର୍ଚ୍ଚରେ। ଆମେ ବ୍ରାହ୍ମଣ ନେଇକି ଆସିଛୁ, ଷଡ଼ଙ୍ଗୀ ଭାଇନା ବାହାଘର କାମ ଇଏ କ'ଣ ପରା ବାହା ହବ ତମେ କହିଲ?
ନା ନା ଭାଇ, ଟିକେ ଟିକେ ଖାଲି। ନା ନା, ମୋ
ଖାଲି ପ୍ରେମ କରିବ ମୋ ପ୍ରେମ କରିବ ନା, ପାର୍କକୁ ପଳେଇ ଆସିବ, ଭାଲେଣ୍ଟାଇନ୍ ଡେ ପ୍ରେମ କରିବ। ଆଜି ସବୁଦିନ ପାଇଁ ତମେ ବନ୍ଧନରେ ବାନ୍ଧି ହେଇଯାଅ। ଏଇ ଏଠି ବସ।
ଆମେ ମନା କରୁନୁ ଯେ ମୋ ଜେଜେମାର ଇଚ୍ଛା ଅଛି ଯେ ଆମେ
କ'ଣ ଜେଜେମା?
ନା, ମୋ ଜେଜେମା କହିଛି ଆଉ ସିଏ ତା ଇଚ୍ଛାରେ ସିଏ ଟିକେ ବାହାଘର କରିବ।
କାହା ଇଚ୍ଛାରେ?
ମାନେ
ଜେଜେମା ବାହା ହବ ନା ତୁ ବାହା ହବୁ?
ନା, ମୁଁ ବାହା ହେବି ତା ଛଡ଼ା ମୁଁ ଏତେ ଛୋଟ ପିଲା, ମୋର ପାଠ ପଢ଼ାପଢ଼ି ସରିନି, ମୁଁ ଚାକିରି ବାକିରି କରିନି।
ଆଜି ବାହା ହବୁ ତୁ। ଏରେ ଶଳାଟି ପ୍ରେମ କଲା ଛୋଟ ପିଲା ନୁହେଁ,
ପିଲା ଛୋଟ ପିଲା
ଝିଅ ଭଲରେ ବସିବୁ ନା ସେଠି ପ୍ରେମ ଛାଡ଼ିଯିବ। କ'ଣ ତାଙ୍କୁ କିଛି କୁହନି।
ତାକୁ କିଛି
ଏଇ ତୁ ବସ, ଚୌକାଡ଼ି ବସ, ଚୌକାଡ଼ି ବସ, ଚୌକାଡ଼ି ବସ।
ବସ୍
ଆମେ ପଳେଇ ଯାଉଛୁ, ଆମେ ଆସିବୁ।
ଏପଟ
ଆସିବୁନି ନୁହେଁ, ଆସିଥିଲ କାହିଁକି? ଏଇ ବସ ବସ ବସ,
ବହୁତ
ଛାଡ଼ି ଦିଅନ୍ତୁ, ଆମେ ପଳେଇ ଯିବୁ,
ଇଏ ବରର ବାମ ପାର୍ଶ୍ୱରେ ନା ଦକ୍ଷିଣ ପାର୍ଶ୍ୱରେ?
ବାମ ପାର୍ଶ୍ୱରେ ଏପଟ
ଯା ସେପଟେ ଯା, ଯା ସେପଟକୁ। ପ୍ରେମ କଲା ବେଳକୁ ପାଠ ପଢା ହଉନି, ଛୋଟ ପିଲା ହଉନି, ବାହାର କରି ଆସିକି କିସ୍ କଲା ବେଳକୁ, ଚୁମା ଚାଟି କଲା ବେଳକୁ ସିଏ
ଛୋଟ
ପଳେଇ ଯିବୁ ଏବେ, ପଳେଇ ଆଉ କେବେ।
ପ୍ରଥମ ପ୍ରଶ୍ନ ତମେ ଆସିଥିଲ କାହିଁକି? ଏଇ ବାପା ମା ଜାଣିଛନ୍ତି ତୁ ଆସିଛୁ?
ଆମେ
ଟ୍ୟାପ ଟ୍ୟାପ।
ଉଠ ଉଠ ବେ ଉଠ,
ଏଇ ମୋବାଇଲ ଲଗା, ବାପାକୁ ଫୋନ ଲଗେଇ ଦେ।
ଲଗା ଫୋନ
ମୁଁ ଏଇ ମୋବାଇଲ କାହା ପାଖରେ ଅଛି? ଦେଲୁ କେ ଦେଲୁ। ବସିଲ ଷଡ଼ଙ୍ଗୀ ଭାଇନା, ବସ ଏଠି ଦେ ବାପାଙ୍କ ନମ୍ବର।
ବାପାକୁ ଲଗା।
ବାପା ନମ୍ବର ମନେ ନାହିଁ।
ମନେ ନାହିଁ।
ଆମେ ପଳେଇ ଯିବୁ ଏବେ, ଆପଣ ଛାଡ଼ିଦିଅ।
ଛାଡ଼ିଦେବେ। ବାପା ନମ୍ବର କହ।
ବାପା ନମ୍ବର କଣ?
ବାପାକୁ ଫୋନ କରିକି କହିବି।
ଜଲ୍ଦି କହ।
ଆଜି ଭାଲେଣ୍ଟାଇନ୍। ଏଇ ଝିଅ, ତୋ ବାପା କ'ଣ କରନ୍ତି?
କ'ଣ?
ବାପା ନମ୍ବର।
ହାତ ଛାଡ଼ ବେ।
ଭଦ୍ର ଘର ଝିଅ, ତୋ ବାପା ମା ଜାଣିଛନ୍ତି ପରା କହିବି। ଖସିବା ନାକି ହଜାରେ ବୁଦ୍ଧି ତମକୁ ସବୁ ଜଣା ନା। ବାପା ନମ୍ବର।
ତାଙ୍କୁ କିଛି କହୁନି।
ତାକୁ
ତାଙ୍କୁ କହନି, ତାଙ୍କୁ କହନି ବେ। ଆଜି ଶୁଣ, ତମେ ଦେଖ ଖାଲି କ'ଣ ହଉଛି, ତମ ଜୀବନ ଯିବ, ପ୍ରେମ ନା ଭୁଲିଯିବ। ଏଇ ବାପା ନମ୍ବର କହ। ତୋ ଫୋନ ଦରକାର, ତୋ ବାପାର ଫୋନ ନମ୍ବରଟା ଦେ।
ନାଇଁ, ତାଙ୍କ ବାପା ହାର୍ଟ ପେସେଣ୍ଟ, ତାଙ୍କୁ କିଛି କହୁନି।
ହାର୍ଟ ପେସେଣ୍ଟ, ସିଏ ଯେତେବେଳେ ଜାଣିବେ ପବ୍ଲିକରେ, ସାଧାରଣ ସର୍ବସାଧାରଣ ଜାଗାରେ ତାଙ୍କ ଝିଅ, କେତେ ଭାଇ ଭଉଣୀ ତମର?
ଗୋଟେ ଭଉଣୀ, ଦି ଭାଇ।
ଗୋଟେ ବୋଲି ଝିଅ ବାପାର, ଥରେ ଚିନ୍ତା କରିବେ।
କରିବେ।
ସେ ବାପା ଝାଳ ନାଳ ଖର୍ଚ୍ଚ କରିକି ଛୁଆକୁ ପାଠ ପଢେଇକି ଏଡ଼ିକିଟେ କରିଛି, ଝିଅ ଚାଲି ଆଇଲା ପେଟରେ ଗଣ୍ଠି ପକେଇକି ନାହିଁ ଦେଖେଇ ଟୋକା ସାଙ୍ଗରେ ଏଠି ଚୁମା ଚାଟି କରିବ। ସେ ବାପର ଇଜ୍ଜତ କଥା ଏତେ ଭାବୁଛ, ବାପର ହାର୍ଟ ଷ୍ଟ୍ରୋକ୍ ହେଇଯିବ କହୁଛ, ନନସେନ୍ସ।
ଆଜ୍ଞା, ଗୋଟେ ଛୋଟ କଥା କହିବି?
କହ।
ଆମେ ଏଇ ବୟସରେ ପ୍ରେମ କରିବୁ ନା ଆପଣଙ୍କ ବୟସରେ ପ୍ରେମ କରିବୁ?
ଆରେ ଆରେ, କଣ ପାଗଳ ହେଇଗଲ ନା କଣ? ପ୍ରେମ କର, ପ୍ରେମ କର। ଏ ୟା ପରେ ତୁ ଗାଇବୁ ଝିଅ ଭାଇ ଛାଡ଼ି। ଏ
ଏତେ ମାରନ୍ତୁନି ତାକୁ, ଆମେ ପଳେଇବୁ।
କିଛି ପରା ଟ୍ରେଲର ଦେଖୁଛ, ପୁରା ସିନେମା ୟା ପରେ ବାକି ଅଛି ରେ। ପ୍ରେମ କରିବା ନାକି ତ ଆମେ ତମକୁ ମନା କରୁନେ। ପ୍ରେମ କର, ଭାଲେଣ୍ଟାଇନ୍ ଡେରେ କର ନାହିଁ, କୁମାର ପୂର୍ଣ୍ଣିମାରେ କରୁନ। ଆମର ଯୋଉଟା ସଂସ୍କୃତି କହିଛି ୟୁଥ୍ ଡେ, ସେଦିନ ଯାଇକି ପୁଅ ଝିଅ ବୁଲୁନବେ, ଓଡ଼ିଆ ଗୀତ ଗାଇକି ବୁଲୁନ।
ଆଉ
ଓଡ଼ିଆ ଢଙ୍ଗରେ ପ୍ରେମ କରୁନ।
ଆଉ?
ଚୁଡ଼ିଦାର ପଞ୍ଜାବୀ ପିନ୍ଧୁନ, ଫ୍ରକ୍ ପିନ୍ଧୁନ, ଶାଢ଼ୀ ପିନ୍ଧିକି ଆସୁନ। ଚାଲି ଆଇଲେ ଇଂଲିଶ କଲଚରକୁ ଦେଖେଇବା ନାଇଁ, ଜିନ୍ ପ୍ୟାଣ୍ଟ ପିନ୍ଧି ପେଟ ଦେଖେଇ ସେଟା ଏଇ
ତାଙ୍କୁ କିଛି କୁହନ୍ତୁନି।
ହଁ, ତାଙ୍କୁ ପୁଣି ତାଙ୍କୁ। ଏଇ ବାହାରେ ମତ ଏଇ ଶୁଣ, ଏଇ କହ, କାନ ଧର ଦି ଜଣ।
କାନ୍ଦ ଝିଅ, କାନ ଧର।
କାନ ଧର।
ସିଏ ମୁଁ ଖାଲି ଏକୁଟିଆ ଦି ଥର ଧରିଦେବି, ସିଏ ଧର।
ଏଇ ତୁ ତା କାନ ଧର।
ନା ନା, ସିଏ କାନ ଧରନି, ମୁଁ ଧରିଦେବି। ସିଏ କାନ ଧରିଲେ ତାଙ୍କୁ କାଟିବ।
ନାକ ଧର।
ନା, ନାକ ଧରିଲେ ବି କାଟିବ।
ଏଇ ତୁ ଧର ଏବେ।
ନା ନା ନା।
ଆଉ
ଭାଇ, ଚାଲ ବାହାଘର।
କାନ ଧର ଭାଇ। ଏଇଟା କାମ ମୋବାଇଲ, ଏ କେ ନେଲୁ ତ ମୋବାଇଲ? ଏଇ।
ନା, ମୁଁ ଧରିଦେବି।
ଦି ଜଣ କାନ ଧର, ଧର ଧର। ହଁ, କୁହ ଆଜି।
ଆଜି।
ତୁ ତ ପାଟରେ କହ, ଆଜି ଆମ୍ଭେ।
ଆମ୍ଭେ।
ସିଏ କହିଲା ତୁ କହୁନୁ, ତୁ କହିଲା ସିଏ କହୁନୁ, ଦି ଜଣ ଯାକ ପୁରା କୁହ, ଆଜି।
ଆଜି।
ଆମେ ଦୁହେଁ।
ତମେ ଦୁହେଁ।
ଏଟା ନା, ଏଇଟା ଫାଇନାଲ। ଏଇ ଏଟା ମାଠା ବାହାଘରରେ। ଏଇ ମାମୁଁ ମତେ ମତେ।
ଅଶୋକ ଟିକେ ନେଇ ଆସିବ, ହୋମ କାଠ ନେଇ ଆସ।
ନା, ଆପଣ।
ହୋମ କାଠ ନେଇକି ଆସ।
ଆମେ ଦୁହେଁ।
ଆମେ ଦୁହେଁ।
ଆଜି ଏଇଠାରେ।
ଆଜି ଏଇଠାରେ।
ଶପଥ କରୁଅଛୁ ଯେ।
ଶପଥ କରୁଅଛୁ ଯେ।
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ।
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ।
ଭାଲେଣ୍ଟାଇନ ଡେରେ।
ଭ୍ୟାଲେଣ୍ଟାଇନ ଡେରେ।
ପ୍ରେମ କରିବାକୁ ପଦାକୁ ବାହାରିବୁ ନାହିଁ।
ପ୍ରେମ କରିବାକୁ ପଦାକୁ।
ଖରାକୁ ନୁହେଁ, ପଦାକୁ।
ଖରା କଣ କୁକୁର ବେ?
ପଦାକୁ ବାହାରିବୁ ନାହିଁ।
ପଦାକୁ।
ବାହାରିବୁ ନାହିଁ।
ବାହାରିବୁ
ନାହିଁ। ଆଜି ଦିବସଟିକି।
ଆଜି ଦିବସ।
ଶହୀଦ ମାନଙ୍କ ପାଇଁ।
ଶହୀଦ ମାନଙ୍କ ପାଇଁ।
କଲରଫୁଲ ନୁହଁ, ବ୍ଲାକ୍ ଡେ ହିସାବରେ ପାଳନ କରିବୁ।
କଲରଫୁଲ ନୁହେଁ, ବ୍ଲାକ୍ ଡେ ହିସାବରେ ପାଳନ କରିବୁ।
ଏ ନାହିଁ।
ଏବଂ
ମୁଁ ଯେମିତି ନମ୍ବଉଛି ତୁ ସେମିତି ନମ୍ବଉଛୁ। ଏଇ
ତୋର କଣ ଏତେ ଲମ୍ବା ବେ?
ଏଇଟା କଣ ତୋର ବେଶୀ ନମ୍ବାବେ? ତୋର ବେଶୀ ନମ୍ବାବେ? ଏଇ କଣ ଏବଂ ଏବଂ କାନ ଦେଖ ଏବଂ ଆଜି।
ଏବଂ ଏବଂ ଆଜି।
ଆମେ ଦୁହେଁ ଏବେ ଯାଇ।
ଆମେ ଦୁହେଁ ଏବେ ଯାଇ।
ନିଜ ନିଜର ବାପା ମାଙ୍କୁ।
ନିଜ ନିଜର ବାପା ମାଙ୍କୁ।
ପ୍ରଣାମ କରିବୁ।
ପ୍ରଣାମ କରିବୁ।
ଏବଂ ତାଙ୍କ ପାଇଁ ଦିନଟି ପାଳିବୁ।
ଏବଂ ତାଙ୍କ ପାଇଁ ଦିନଟି ପାଳିବୁ।
ଯା ପାରେ।
ଭାଇ, ଗୋଟେ ଗୀତ ବୋଲିବି?
ହଁ, ଗୀତ ଗାଉ ତ ଗାଲୁ। ଏଟା ଶଳା ପରମ ଗାଲୁ।
ଟିକେ ଅଲଗା ଫଙ୍କସନ ବେ।
ଏଟା କ'ଣ ଆନୁଆଲ ଫଙ୍କସନ ନା ଡ୍ରାମାଟିକ ଡିପାର୍ଟମେଣ୍ଟ ପ୍ରୋଗ୍ରାମ ଏଇଟା?
ଯା ବେ, କେତେ ରଙ୍ଗ ଦେଖ।
ଯାଉନି। ଭଲରେ ଭଲରେ ଯିବୁ, ନହେଲେ ଜିନିଷ ରଖିଦେବୁ ଆମେ।
ପୁଣି ହାତ ଧରିଛି।
ପୁଣି ହାତ ଧରୁଛୁ ବେ? ଚାଲ ହାତ ଚାଲ। ଏଇ ଶୁଣ, ଦି ଜଣ ଏଇଠିକି ଆସ। ଏଇ ଏଇଠି ହଁ, ଏଇ ଏଇ ସାର୍ ପହଞ୍ଚିବା କ'ଣ ରହିଗଲେ ସେମାନେ? ଏଇ ତମ ତୁ ଏଇପଟେ ଯା, ଝିଅ ସେପଟେ ଯା। ଏଇ ଚାଲ। ସେହବାଗ ଭଳିଆ ପିଟିନି ଯା।
ତମେ ନହେଲେ ଝିଅକୁ ଛାଡ଼ିଦେଇ ଆସ, ଝିଅକୁ ଛାଡ଼ିଦେଇ ଆସ ପଶୁଆ, ଝିଅକୁ ଛାଡ଼ିଦେଇ ଆସିବୁ ଘରେ ନେଇ।
ଯା। ଯା।
ଯାତ୍ରା କଲେ ନା?
ଶାଶୁଘର ରାହୁଲ ଦ୍ରାବିଡ଼ ଭଳିଆ ପିଟିଛି।
ମଝିରେ ଲୋକ ପିଟା, ଯାହା ପଇସା ଲାଗିବ ମୁଁ ଦେବି।
ଭାଇ ଗ୍ୟାଙ୍ଗ ଆସିଛି, ନୋ ଭାଲେଣ୍ଟାଇନ୍, କେବଳ
ଭାଓଲେନ୍ସ।
ନା, ଭାଇଲେନ୍ସ କଲେ ଆମେ ଭାଇଲେନ୍ସ କରିବୁ ନା। ଭଲରେ ଯୋଉଗୁଡ଼ା ମାନିଯିବେ, ଏକାଥରେ ଅଲଗା ହେଇଯିବେ, ଆମେ ସାଇଲେନ୍ସ।
ବାସ୍।
ଯଦି ନ ମାନିବେ ଆମେ ଭାଇଲେନ୍ସ।
ଭାଓଲେନ୍ସ।
ଏଇଠି ଜଗିଥିବା ଘାଟ ମୁଣ୍ଡ ପାର୍କ ରୋଡ ଏଇଟା, ଏଇପଟେ ଯାଉଥିଲେ, ଇଏ ଭିତରେ ଜାମ୍ ଦେଖିକି ଦୁଆର ମୁହଁରେ ରହିଯାଇଥିଲେ। ବସ, ନେକ୍ସଟ ବକରା।
ଏଇଠୁ ଛିଣ୍ଡେଇ ଦେବା।
ବସ ବସ।
ହଜାରେ ଜହ୍ନକୁ ଏକାଠି କଲେ ବି ତୁ ମୁହଁ ପରି ଜମା ଦିଶୁନି।
କାହିଁକି?
ତୁ ସମହିନୀ, ତୁ ସମହିନୀ।
ହୋମ କାଠ ରେଡି କର।
ତମକୁ ହଜାର ଥର କହିଛି ତମେ ହିଲ୍ ପିନ୍ଧିକି ଆସିବନି। ଯଦି ବି ହିଲ୍ ପିନ୍ଧିକି ଆସିବ, ଟିକେ ଗୋଡ଼ଟା ମେଲା କରି ଠିଆ ହବ। ମୋର ହାଇଟ୍ ପାଉନି ନା।
ତମକୁ କିଏ କହିଲା ଏତେ ଗେଡା ହବା ପାଇଁ? ଯଦି ବି ଗେଡା ହେଇଛ, ଟିକେ କମ୍ପ୍ଲେନ ପିଇକି ଟିକେ ହାଇଟ୍ ହେଇଯାଉନା। ହଉ ହେଲା।
ଜାଣିଛୁ ନା, ତମେ ମୋ ପାଖରେ ଥିଲାବେଳେ ଲାଗେ ଯେମିତି ଚାନ୍ଦଟା ମୋ ପକେଟ ଭିତରେ।
ସତରେ?
ଆଉ
ଆଉ ତମେ ଜାଣିଛ ନା,
ଜଣେଇଲେ ସିନା ଜାଣିବି।
ତମକୁ ପାଖରେ ପାଇଲା ପରେ ମତେ ଲାଗୁଛି ମୋ ଭାଗ୍ୟଟା ଆକାଶରେ।
ସତରେ?
ସତରେ। ଗେଲୁ।
କଣ ହେଲା ପୁଚୁ?
ଆଜି ହଉଛି ଭାଲେଣ୍ଟାଇନ ଡେ।
ହଁ।
ତମେ ମୋ ପାଇଁ କଣ ଆଣିଛ?
ଓ ବେବି, ତତେ ଡବଲ ଚୁମା ଦେବି, ଗୋଟେ ଗୋଲାପ କିଣି ଦେବି, ମୋ ସାଙ୍ଗରେ ଟିକେ ଆଚ୍ଛା ଭାଇ, ଗୋଟେ ଗୋଲାପ ଦେବେ? ହଁ ଦେବି, କିଣି ଦଉଛି ଭାଇ।
ଦଉନ ଜଲ୍ଦି। କଣ ଯେ ଗୋଲାପ ଫୁଲ ରଖିନ ନା? ଆଜି ଭାଲେଣ୍ଟାଇନ ଡେ, ତମେ ଏତିକି ଜାଣିନ? ତମ ବେପାର ମାନ୍ଦା କରିଦେଲ।
ସିଏ ଦେବେ। ଓ ଭାଇ, କଣ ଏମିତି ଯାତ୍ରା ପାଟି ଗୁଣ୍ଡା ଭଳିଆ ଠିଆ ହେଇଛ? ସାଇଡ୍ ହଉନ ବା, କିଣୁଛି, କିଣି ସାରିଲେ କିଣିବନି?
ତାଙ୍କର କେହି ନାହାନ୍ତି ବୋଧେ, କେହି ବାସି ପାଣିରେ ପଚାର।
ନା, ଏମିତି କାଠ ଜାଳ ଧରି ବୁଲୁଛ, ମୁଁ କିଛି ବୁଝିପାରୁନି। ଫେଷ୍ଟ ଫେଷ୍ଟ ଚାଲିଛି କି?
ହଁ, ସତରେ। ଆଉ
ଭାଇଟା ଦଉନ, ମୁଁ ଯିବି ଭାରି, ଗୋଟେ ଲେଟ୍ ହଉଛି ନା।
ଏଠୁ ଶୁଣ।
କଣ ଏମିତି କଣ କରୁଛ?
ଏମିତି କଣ ବ୍ୟବହାର, ହାତ ଲଗେଇ ଦଉଛ କଣ?
କଣ ଈର୍ଷା ଲାଗୁଛି?
କଣ ଗୋଡ଼ ଲଗେଇବା?
ଈର୍ଷା ଲାଗୁଛି।
ଈର୍ଷା।
ଈର୍ଷା।
ଆରେ ଟିକେ ବୁଝିଲୁ।
ଏପଟ।
ତାକୁ ଚାଟ, ତଳେ ଚାଟ, ତଳେ ଚାଟ। ପୋଲିସ।
ଆରେ ଇଏ ରାସ୍ତା।
ପୋଲିସ। ଏଇ ପୋଲିସ, ଏଇ ପୋଲିସ କି ପାଖ ପହଞ୍ଚିଲା ଯାଏ ତମେ ଥିଲେ ତ ଏଇଠି।
ଛାଡ଼।
ଭଲ ଭଲ ସେ। ଚୁପ୍। ଡାଲି ଡାଲି ନା, ଡାଲି ନା ଉପମା, ଭାତ ଘାଟ। ଏଇ ଏଠୁ ଆ, ଚଷମା
ଏଇ ତମ ଗୋଟରେ ପଡୁଛି, ସମସ୍ତଙ୍କ ଆଗରେ ମାଇଲେ ଚଳିବ, ସାର୍ପେଟ ତା ଆଗରେ ମତେ ମାରୁ।
ଏଇ
ଆରେ ଶଳା, ଆମର ଚୁଲି ଜଳୁନି, ତୋର କଣ ହେଇନି ନା ବେ?
କାଇଁ ମାରୁଛ?
ସାର୍, ଟଙ୍କାରେ ଯୋଉ ରବର ବାନ୍ଧନ୍ତି, ତାକୁ ତିନି ଖଣ୍ଡ କଲେ ଯେଡ଼ିକି ବଡ଼ ପିସ୍ ବାହାରିବ, ତୁ ସେଇ ସାଇଜର। ଏଇ ଚୁଟିକି ଦେଖୁନୁ, ଚୁଟିକି ଦେଖୁନୁ, ଇଲେକ୍ଟ୍ରିକ୍ ସକ୍ ଖାଇଲା ଭଳିଆ।
ତଳୁ କରବେ, ତଳୁ।
ଚୁଟି ଖସା, ଚୁଟି ଖସା।
ଗୋଟେ ଛୋଟ କାଠ ଭଳିଆ ଦେଖ।
ବୟସ କେତେ?
18।
ଏଇ ଝିଅ, ତୋର?
22।
18କୁ 22। ଆଜି କି କମ୍ବିନେସନ?
ସଚିନ।
ଏ ନିଜ ଠାରୁ 9 ବର୍ଷ 10 ବର୍ଷ ବାଛୁଛ, ତମ ମାପରେ ମିଳିଲାନି କେବେ?
ମୋ ଉପରେ ମିଳିଲା, ସରକାର କହୁଛନ୍ତି ଏତେ ତଳୁ ତାର।
ଆଉ ସେଇ ନାଗି ନିଜ 18 ମାପରୁ 22 ଧରିବ। ଆଜି କ'ଣ ଆଜି? ଏଇ ତାକୁ ଛାଡ଼, ଏଠି
କାନ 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 ଥ।
ଦି ଜଣ ଯାକ କାନ ଧର।
କାହିଁକି? ଫାଷ୍ଟ କୁହ, କାହିଁକି ଧରିବୁ?
ତୁ ଭାବୁଛୁ କି ଝିଅ ପିଲାକୁ ପିଟି ଶିଖିନା ଆମେ? ତୁ ଚିହ୍ନିନୁ।
କେମିତି ଝିଅ ପିଲା ହାତ ଲଗେଇଦେବେ?
କେମିତି ଲଗେଇବେ? ଏଇ ପଛୁଆ, କେମିତି ଲଗେଇବେ? କେ ଆସିଲା? ଏଇ ବୁଝ ବୁଝ ପିଟି ତା ଗାଈ ଗୋଟେ ଗାତ ଖୋଳିକି ପୋତ। ଏଇ ଶୁଣ, କଂକ୍ରିଟ, ସିମେଣ୍ଟ ଆଉ ବଜୁରୀ ଫଜୁରୀ ନେଇ ଆ, ପୋତିକି ତାକୁ ପଲସ୍ତରା କର।
ତାପରେ ବସି ତାସ ଖେଳିବା।
ତାସ ତାସ କରିବା। ଆଉ ସାଇଡରେ ୟା ଏଇଟାକୁ ପୋତିଦେବା ସାଇଡ୍।
ଏ ରୁହ ରୁହ, ତାକୁ କିଛି କୁହନି। କେମିତିଆ ଏମିତି କଣ ବିଚ୍ ରାସ୍ତାରେ ଗୁଣ୍ଡା ଗଦି ଚାଲିଛି, ମୁଁ ବୁଝିପାରୁନି।
କାହିଁକି ଫାଷ୍ଟ କୁହ, କାହିଁକି ବାଡଉଛ? ତମମାନେ କିଏ? ତମର କଣ ଅଧିକାର ଆମକୁ ବାଡେଇବା ପାଇଁ? ହଁ, ଜନ୍ମ କରିଛନ୍ତି ଆମ ବାପା ମା, ତମେ କିଏ?
ବାଡ଼େଇଲେ କ'ଣ କରିବୁ?
ବଣ୍ଟା କରିବ।
ଆମେ ଥାନାକୁ ଯିବୁ।
ମହିଳା କମିଶନରେ ତମେ।
ଓ, ଗୋଟେ ମହିଳା କମିଶନ ଥାନା ଆମକୁ ଦେଖେଇଲେ। ଆରେ ଭୁଲ କରୁଛ ତମେ, ସେଇଥିପାଇଁ ଖାଇଲ।
କଣ ଆମେ ଭୁଲ କଲୁ?
ଆଜି କି ଦିନ କୁହ?
ଭାଲେଣ୍ଟାଇନ ଡେ, ଫେବୃଆରୀ 14, ତମେ ଜାଣିନ? ସମସ୍ତେ ଜାଣିଛନ୍ତି ଏ କଥା।
ଆରେ ଭାଲେଣ୍ଟାଇନ ଡେ, ଭାଲେଣ୍ଟାଇନ ଡେ ଫେବୃଆରୀ 14। ଫେବୃଆରୀ 14 ହେଉଛି ବାପା ମାଙ୍କୁ ପୂଜା କରିବା ଦିନ। ଇଏ ଫେବୃଆରୀ 14 ହେଉଛି ପୁଲୱାମାରେ ଆଟାକ୍ ହେଇଥିଲା, ଆମ ଶହୀଦ ବୀର ଯବାନ ମାନେ ଶହୀଦ ହେଇଥିଲେ, ତାଙ୍କ ପାଇଁ କଳା ଦିବସ। ଚାଲି ଆଇଲେ ଇଂଲିଶ କଲଚରକୁ ଟେକି ଏଇ ଝିଅ, ଏଇ ଏଇ
ଯା।
କହିଲୁ ଭାଲୁକୁଣି ଓଷା କ'ଣ କହିଲୁ?
ଭାଲୁକୁଣି ଓଷା କଣ?
ଭାଲୁକୁଣି ଓଷା କ'ଣ?
ଭାଲୁକୁଣି ଓଷା?
ହଁ।
ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବାଛୁଥିବେ ସେଇ।
ଦେଖିଲୁ?
ଦେଖିଲୁ?
ଭାଲୁ ଦେହରୁ ଉକୁଣି ବାଛୁଛି ପ୍ରଶ୍ନ, ଭାଲୁକୁଣି ଓଷା।
ନିଜେ ବା କହୁଛ ଭାଲୁକୁଣି ଓଷା, ତା ମାନେ କଣ? ଭାଲୁକୁଣି, ଭାଲୁ କହିଲେ ତ ଭାଲୁ ନା, ଭାଲୁ ଦେହରୁ ଉକୁଣି ବୋଧେ ବାଛା ହଉଛି, ସେଇଥିପାଇଁ।
ଆଚ୍ଛା ଆଚ୍ଛା।
ଯିଏ ସତ କହିବ ସେ ମାଡ଼ ଖାଇବ।
ହଁ, ଭାଲୁ ଦେହ ଇଏ ଚାଲି ଆଇଲା।
ଭାଇ, ଆଉ ଦେବି କି?
ତା ନାଞ୍ଜ ସୁନ୍ଦର, କଇଁଚ ସୁନ୍ଦର। ଏଇ, ତମ ଦି ଜଣଙ୍କ ସମ୍ପର୍କ କ'ଣ? ଏଇ, ତୁ କହିବୁନି ରହ, ଇଏ କ'ଣ ହବ?
କହିଲି ପରା ଭଲ ପାଉଛି। ଭାଲେଣ୍ଟାଇନ ଡେ ଆସିଥିଲୁ ଗୋଲାପ ଫୁଲ ନେବା ପାଇଁ, ତମେ କାହିଁକି ଏମିତି ବାଡଉଛ?
ଏଇ କାହିଁ ଭଲ ପାଉ? ତୋର ତ 18, ତାର ତ 22, ତୁ କାହିଁ ଭଲ ପାଉଛୁ?
ପ୍ରେମ କିଛି ବନ୍ଧନ ମାନେ ନା, ପ୍ରେମ ବୟସ ମାନେ ନା, ପ୍ରେମ ଉଚ୍ଚ ନୀଚ ଜାତି ଧନୀ ଗରିବ ଦେଖି ପ୍ରେମ କରାଯାଏ ନା।
ଜାଣେ ତାହେଲେ ନାତି ଜେଜେମା ବୟସର ଝିଅକୁ ବି ଭଲ ପାଇପାରିବୁ?
ଡାଇଲଗ ମାରୁଛୁ ଭାଇ।
ହଁ, ତମମାନେ ଜାଣିବ କୋଉଠି? ତମମାନଙ୍କର ବା ନାହିଁ ବୋଲିକି ଈର୍ଷା କରୁଛ, ସେଇଥିପାଇଁ ସାରିଲ।
ତମେ ବୁଝିପାରିବନି ଗୋଟେ ଝିଅକୁ ପଟେଇକି ଏତେ ଦିନ ମେଣ୍ଟେନ କରି ରଖିବା କେତେ କଷ୍ଟ।
ହଁ, ତାକୁ ବାହା ହବୁ?
ଓବିୟସଲି।
ଆଚ୍ଛା, କେତେ ଖର୍ଚ୍ଚ ହବ?
ବାପା ତ କହୁଥିଲେ ମୋ ବାହାଘରରେ 50 ଲକ୍ଷ ଏବେ ଖର୍ଚ୍ଚ ହବ।
ଆମେ 50 ଟଙ୍କା ବି ଖର୍ଚ୍ଚ ହବନି, ବାହାଘର କରିଦେବୁ।
କେମିତି?
କେମିତି?
ଏଇଠି।
ଏଇଠି ଏବେ।
ବସ୍।
ବସ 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 ବସ
ବସ, ଏଇ ରୁହ ରୁହ, ବରର ଦକ୍ଷିଣ ପାର୍ଶ୍ୱ ନା ବାମ ପାର୍ଶ୍ୱ?
ବସ ବସ। ବାମ ପାର୍ଶ୍ୱରେ।
ସେପଟକୁ ଯା।
ସେପଟକୁ।
ନା ନା, ମୁଁ ଏବେ ବାହା
ବାହା ହବାକୁ ନାଗି ଚାହୁଁନ, ପାର୍କ ଯିବା ନାଗି ଚାହୁଁନ। ବସ୍, ଏଇ, ବାମ ପାଖେ, ବାମ ପାଖେ, ବାମ ପାଖେ ବସିବୁନି, ଯାଅ, ବସିବୁନି, ଯାଅ। ଏଇ ମାଳ ଦିଅ, ଯାଅ, ଯାଅ,
ବର୍ତ୍ତମାନ
ଗୋଡ଼ ତଳେ ପଡ଼େ, ଯା ଯା। ସାମ୍ନା ଏ ଷଡ଼ଙ୍ଗୀ ଭାଇନା ମଝିକି ଆସ।
ଭାଇ ତମ
ନାଇଁ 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 ନାଇଁ।
ଆମେ ଭାଇ, ସେ ଭାଇ ନା ବେ। ହଁ, ଅନ୍ତର
ଆରମ୍ଭ କର।
ବାହା ହବଟି?
ହଁ, ସେମିତି ବାହା ହେବି।
ଏମିତି ଏବେ ହବ?
ଏବେ ତ କେହି ନାହାନ୍ତି, ମୁଁ ସାନ ସାଥୀ
ଆମେ ଅଛୁ। ମିଡ଼ିଆ ବାଲାଙ୍କୁ ଡାକୁ, ମିଡ଼ିଆ ବାଲାଙ୍କୁ
ତମ ଗୋଟେ ଗୋଟେ ଭିଡ଼ିଓ ବାଲା ରାଗନି, ଏଇଟା ସୁଟିଂ କରୁନି।
କାଇଁ?
ଏମିତି ତା ଖୁସିରେ ଖୁସିରେ ବାହା ହେବି।
ତମେ କଣ କହୁଛ?
ଦେଖୁଛ, ଏଇ ହଉଛି ତମ ପ୍ରେମ, ଇଏ ହଉଛି ଇଂଲିଶ ପ୍ରେମ।
କେମିତି ବାହା ହେବି? ମତେ 18, ତାକୁ 22 ବା।
ତାପରେ ଆଉ ଗୋଟେ
ସ୍ୱାମୀ ଅଛନ୍ତି।
ତମର ହଜବେଣ୍ଡ ଅଛନ୍ତି, ତମେ ଆସିକି ଏ ଟୋକା ସାଙ୍ଗରେ ପାର୍କରେ ଭାଲେଣ୍ଟାଇନ ମେଘ ରାଇଜରେ ଘର କରୁଛ। ପ୍ଲଟ ସ୍କୋୟାର ଫୁଟ କେତେ ଜାଣିଛୁ?
ନା, ଇଏ କହିବା ଜହ୍ନଟାକୁ ଆଣି ପକେଟରେ ପୁରେଇଛି, ସେ କହିଲା ଉଡ଼ି ଚାବା।
ଆରେ ତୋ ହାଇଟ୍ ଅଛି, ତୋ ହାଇଟ୍ରେ ସା ଟଙ୍କିକିଆ କଏନ ରହିବନି, ତୁ ଜହ୍ନକୁ ଆଣିକି ରଖିବୁ? ଏବେ ଜହ୍ନ ପରେ ଗୋଟେ ଉପଗ୍ରହ।
ଏମିତି ଗୋଟେ ଟାଇମ ପାସ୍ କରୁଥିଲି।
ଟାଇମ ପାସ୍ ହେଲା। ସ୍ୱାମୀ ନମ୍ବର କହିଲା।
ନମ୍ବର।
ମୁଁ କଣ କରିବି ଯେ? ସେ ସବୁବେଳେ ଦୁବାଇରେ ରହୁଛନ୍ତି।
ସୁବିଧା ଅସୁବିଧା ଦେଖିବା ପାଇଁ ମୁଁ ଟିକେ ତାକୁ ସାହାଯ୍ୟ କରୁଛି।
ସାହାଯ୍ୟ? ଏ ସାହାଯ୍ୟ କଣ? ପାର୍କକୁ ଆଣିକି
ପାର୍କରେ ସାହାଯ୍ୟ।
ହୋଟେଲକୁ ଆଣିକି ପାର୍କ ସାହାଯ୍ୟ। ଏଇ ମାଳ ଦିଛୁ, ମାଳ ଦିଛୁ ନେଇ ଭାଇନା ଗୋଟେ ଧରୁ, କାନ ଧର ଦି ଜଣ।
ଠିଆ। କାନ ଧର, କାନ ଧର।
ନହେଲେ ସ୍ୱାମୀ ନମ୍ବର, ଏଇ ସ୍ୱାମୀ ନମ୍ବର ଦେଖ, କାନ ଧର।
ଭାଇ, ଭାଇ, ଭାଇ।
କଣ ହେଲା? କଣ ଆସୁନି ଏପଟକୁ?
ଭାଇ, ଆଗ ଅପେକ୍ଷା ଆ ଉପରେ ମୋର ବେଶୀ ଦୁର୍ବଳତା ଆସୁଛି।
ପୁଣି ଦୁର୍ବଳ?
ଭାଇ, ମୋର ବି ଟିକେ।
ବଜେଇବି। ତମେ ଗୋଟେ ଏତେ ଦୁର୍ବଳ କାହିଁକି ହଉଛ ବେ? ତମ ସ୍ୱାମୀ ନମ୍ବର କଣ କହିଲ?
ଭାଇ ଲେଖ, 70084।
70084।
29।
29।
563।
563। ହ୍ୟାଲୋ, ଏଇଟା କ'ଣ ତୋ ନାଁ ଆସୁଛି?
ହଁ ଭାଇ।
ତୁ କ'ଣ ତା ସ୍ୱାମୀ?
ଆଉ କ'ଣ, ଏଇନି ତ ହେଇଯିବି, କ'ଣଟା ଅସୁବିଧା ହେଉଛି? ସଡ଼େ ଭାଇନା, ଫୁଲ ଦୁଇଟା ଦେଲ।
ଦେ, ଆଉ କଣ କରିବା ଆମେ?
ମାନେ ଆବେ ଇଏ
କ'ଣ ବା, ମୋ ଭବିଷ୍ୟତ କାହିଁକି ଏମିତି? ମୁଁ ସବୁବେଳେ କାହିଁକି ସେଇ କନ୍ଥାରେ ଶୋଉଥିବି? ମୋ ଭାଗ୍ୟରେ କ'ଣ ଡନଲପ ବେଡ୍ ନାହିଁ ନା କ'ଣ? କି କଥା ପକେଇଲ, ଆସିଲ ଆସିଲ।
ହେ ଭଗବାନ!
ତ ଦେଖ।
ଇଏ ଦେଶ।
ଭାଇ, ଏଇଟା ଏମିତିଆ ନାରୀ, ମୁଁ କିଛି ବୁଝିପାରିଲିନି। ଆଗକୁ ଆ ପିଛରେ କଣ ପଇସା ଖର୍ଚ୍ଚ କଲି।
ଟିକେ ଚାହିଁଥା ଭାଇ, ହୁଳୁହୁଳି ପକେଇଲ।
କଣ? ଆରେ ବାଡ଼ ଯଦି ଫସଲ ଖାଇବ, କହିବ କାହାକୁ, ଶୁଣିବ କିଏ? ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ନାଗି ଆମେ ଯେଉଁ ଗ୍ୟାଙ୍ଗଟେ ବାହାରିଥିଲୁ, ଆସ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଦେଖିବା ନାହିଁ, ଆମେ ନିଜର ଜାତୀୟତାକୁ ବଢ଼େଇବା, ଜାତୀୟତାକୁ ରକ୍ଷା କରିବା, ଆମ ସଂସ୍କୃତି ପରମ୍ପରାକୁ ଆଗେଇବା। ତାରି ଭିତରେ ଏଇମାନେ ଯେଉଁମାନଙ୍କୁ ଧରିକି ମୁଁ ଆଗେଇଥିଲି, ସେଇମାନେ ବର୍ତ୍ତମାନ ଭୁଲ କରୁଛନ୍ତି। ଏଠି କହିବୁ କାହାକୁ, ଶୁଣିବ କିଏ? ଏଠି ତ ସମସ୍ତେ ଗୋଟେ ଗୋଟେ MA।
ଭାଇ, ଆ ସ୍ୱାମୀ ବାହାରେ ରହୁଛନ୍ତି, ସିଏ ଯଦି ଆକୁ ସୁଖରେ ଦୁଃଖରେ ସାହାଯ୍ୟ ନ କରିପାରିଲେ, ମୁଁ ଯଦି ପରପୁରୁଷଟେ ହେଇକି ତାଙ୍କ ହାତ ଧରିଲି, କଣ୍ଟା ଭୁଲ କରି ପକେଇଲି।
ବାଇଆଟା।